ହାଇ ଗାଇଜ୍, ମୁଁ ମିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ MBG ମିଲି ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ଆମ ଭିଲେଜ୍ ପୋଖରୀରେ ମାଛ ଧରା ଚାଲିଛି। ଆଜି ଆମ ଭିଲେଜ୍ ପୋଖରୀରୁ ମାଛ ଆସିବ। ତ ମୁଁ ଆଜି ମାଛ ତରକାରୀ ରୋଷେଇ କରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ମୋ ରୋଷେଇ। ମୋ ରୋଷେଇ ପସନ୍ଦ ଆସିଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଗାଇଜ୍, ଦେଖିବା ବର୍ତ୍ତମାନ ମାଛ।
ମାଛ।
ବର୍ତ୍ତମାନ ମାଛ କଟା ଚାଲିଛି। ମା ମାଛ କାଟୁଛନ୍ତି। ମାଛ ଗୁଡ଼ା ଦେଖନ୍ତୁ କେମିତି ପକ୍ ପକ୍ କରୁଛି, ବଞ୍ଚିଛି। Oh my God! ବର୍ତ୍ତମାନ ମାଛ ନେବା ଛାଣିବାକୁ। କରେଇ ବସେଇକି ଗ୍ୟାସ୍ ଜଳେଇବା, ତେଲ ଢାଳିବା କରେଇରେ। ତେଲ ଗରମ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ହଳଦୀ ଦେଇକି ମାଛକୁ ଛାଣିବା। ଏବେ ପ୍ରସ୍ତୁତ ହେଇଗଲା। ତାପରେ କରେଇରେ ମାଛ ପକାଇବା। ତେଲ ବି ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଆହୁରି ମାଛ ଆସିଗଲା। ଚିପୁଡ଼ିକି, ପାଣିରେ ଧୋଇକି ଚିପୁଡ଼ିକି ହଳଦୀ ଗୋଳେଇବା।
ମେହେନ୍ଦି ଆଗେଇ ଦେଇପାରେ, ମୁଁ ପଛରେ ପଛେଇ ବି ଦେଇପାରେ।
ହଳଦୀ ଗୋଳେଇ ଦେବା ସେଗୁଡ଼ାକ ବି। ଭଲ ଭାବରେ ଗୋଳେଇ ଦେବା ସେଗୁଡ଼ାକୁ। ମାଛ ବି ହେଇ ଆସିଲାଣି, ଓଲଟେଇ ଦେବା। ବର୍ତ୍ତମାନ ଆଉ ଥରେ ମାଛ ପକାଇବା। ବର୍ତ୍ତମାନ ଆହୁରି ମାଛ ଆସିଗଲା। ଗାଇଜ୍, ଦେଖନ୍ତୁ କେତେ ବଡ଼ ମାଛ। ଓ ମାଇ ଗଡ୍, କେତେ ବଡ଼! କେମିତି ଦେଖାଯାଉଛି ଦେଖନ୍ତୁ, ପେଟଟା ବଡ଼ ଦେଖାଯାଉଛି। ପାଣିରେ ଧୋଇଦେବ ବର୍ତ୍ତମାନ। ଦେଖନ୍ତୁ ଗାଇଜ୍, କେତେ ବଡ଼ ମାଛଟା। ଆଜି ମାଛ। ବର୍ତ୍ତମାନ ଆଉ ମାଛ ଆସିଗଲା।
ମାଛ ଛାଣ, ମାଛ ଛାଣ ସରିବନି। ସେଟା ଗୋଟେ ଥାଳି।
ଏପଟେ ମଧ୍ୟ ହଳଦୀ ଗୋଳା ହେଇଛି ମାଛ। ମାଛ ଛାଣିବା ବର୍ତ୍ତମାନ। ବର୍ତ୍ତମାନ ମାଛ ଛଣା ବି ସରିଗଲା, ମସଲା ବି ପ୍ରସ୍ତୁତ ହେଇଯାଇଛି। ମସଲାକୁ ଛାଡ଼ିବା, ତାପରେ ଗୋଳେଇବା। ଭଲ ଭାବରେ ଗୋଳେଇବା ମସଲାକୁ। ମସଲାକୁ ହେବା ପାଇଁ ଛାଡ଼ିଦେବା। ଏପଟେ ସବୁ ମସଲା, ଫିସ୍ ମସଲା, ଗରମ ମସଲା, ମିଟ୍ ମସଲା, ସବୁ ମସଲା ଏକାଠି ଗୋଳେଇକି ତାକୁ ଦେବା। ପାଣି ଟିକେ ଦେଇଦେବା ବର୍ତ୍ତମାନ। ତାକୁ ଗୋଳେଇକି ଦେଇଦେବା। ମସଲା ବି ହେଇ ଆସିଲାଣି, ଲାଗିଯାଉଛି, ଦେଖିପାରୁଥିବେ। ଦେଇଦେବା, ଗୋଳେଇଦେବା ମସଲାକୁ।
ଭାବରେ ଗୋଳେଇବା। ତାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଯଦି ଆପଣ ଚାହିଁବେ, ବିଲାତି ବି ପକାଇ ପାରିବେ। ତ ମୁଁ 2ଟା ବିଲାତି ନେଇଛି। ମସଲା ହେଇଗଲା ପରେ ବିଲାତି ଛାଡ଼ିବା। ଦେଖିପାରୁଥିବେ, ହେଇଗଲାଣି ବିଲାତି। ବର୍ତ୍ତମାନ ସିଝି ଯାଇଛି ବର୍ତ୍ତମାନ ବିଲାତି। ପାଣି ଦେଇଦେବା, ଆପଣଙ୍କ ଅନୁସାରେ ପାଣି ଦେବେ। ଝୋଳ କରିବା। ଝୋଳ ବି ବର୍ତ୍ତମାନ ଫୁଟି ଆସିଲାଣି। ମାଛ ଛାଡ଼ିବା। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଗାଇଜ୍, କେମିତି ଦେଖାଯାଉଛି ମାଛ ଝୋଳ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ମୋ ମାଛ ଝୋଳ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଅଧେ ଶୁଖିଲା ମାଛ ଏଗୁଡ଼ା ଅଛି, ସବୁଗୁଡ଼ା ତ ଖାଇହେବନି, ଅଧା ଫ୍ରିଜରେ ରଖିଦେବା। ମୋ ଭିଡ଼ିଓ ପସନ୍ଦ